ମୋ ଶ୍ୱଶୁର ମତେ ଶିଖେଇକି ଛାଡ଼ିଥିଲେ ବାହା ହେଲା ପରେ, ମାଲୋ, ସମସ୍ତଙ୍କ ସହିତ ମିଳିମିଶି ଚଳିବ। ଆମ କଟକ ଏଇଠି ଅଛନ୍ତି, ଟୋଟାଲ ଉପରେ ବାନ୍ଧିକି ପିଟି ଦେବେ।
ଚପଲ ଦେଇକି ଫୋପାଡ଼ିକି ମାରି ପଳି ପଳା।
ଆରେ ଟୋକା, ଆମ କଟକ ଝିଅ ଇଏ।
ନାଲି ଗଞ୍ଜି ନାଲି।
ହଁ, ନାଲି ଗଞ୍ଜି ଆଉ ନାଲି ହେଇଯିବ। କଟକ ଟୋକା, ଆମେ କଟକ ଝିଅ ଆମର ସିଏ।
ଘରଣୀ। ଏଇ ପାଗଟା ଭାରି ବଢିଆ ଦେଇଛି, ଟିକେ ସ୍ପାଗେଟି ଖାଇଲେ ହୁଅନ୍ତାନି?
ଗୋଟେ ଧନ୍ଦା ଚଲେଇଛୁ ଏଇଠି ବସିକିନା। ମା, ଚପଲ ଦେଇକି ଫୋପାଡ଼ିକି ମାରି ପଳି ପଳା ମାଛ ପଳା।
କାଇଁ ସେମିତି ହଉଛ? ମୁଁ ବନେଇବି ସ୍ପାଗେଟି, ଖାଇବ? ଖାଇବ ନା ଖାଇବନି?
ମୁଁ ରୋଷେଇ ଘରକୁ ଯିବିନି।
କାହିଁକି? ମାନେ ଆରେ ମୁଁ ବନେଇବି ଧନ।
ମୁଁ ସାହାଯ୍ୟ କରିବିନି।
ଓହୋ ନାଇଁ, ତମେ ଏଇଠି ଶୋଇକି ରୁହ, ମୁଁ ତମ ପାଇଁ ବନେଇଦେବି।
ତାପରେ ରୋଲ କରିବୁନି, ହାତ କଟିଗଲା, ମୁଣ୍ଡ କଟିଗଲା, ପିଠି କଟିଗଲା, କଣ କଟିଗଲା।
ଓହୋ, ତମେ କାଇଁ ଏମିତି ହଉଛ? ମୁଁ ବନେଇବି, ତମେ ଖାଇବ, ମୋ ଧନ ଖାଇବ।
ନାଇଁ ନାଇଁ, ତୁ ମତେ ୟା ଭିତରେ କିଛି ଗୋଟେ ଷଡଯନ୍ତ୍ର ଲାଗୁଛି।
ଶୁଣ, ତମେ ସ୍ପାଗେଟି ଖାଇବ କି ନାଇଁ, ହଁ କି ନାଇଁ ମତେ କୁହ।
ହଁ, ଖାଇବି।
ଠିକ ଅଛି, ତମେ ରୋଷେଇ ଘର ଦୁଆର ମୁହଁ ବି ମାଡ଼ିବା ଦରକାର ନାହିଁ। ମୁଁ ଏ ଟୁ ଜେଡ୍ ସବୁ କରିବି, ବାସ୍ ତମକୁ ଖାଲି ଗୋଟେ କାମ କରିବାର ଅଛି।
ଏଇ ତ ଅଳିଆ ଆଉ ପଡେ ନା ପୁରା ପୁରା କରିବି ଯାହା ଲାଗିଲାଣି ଆଉ।
ଓହୋ, ପ୍ଲିଜ।
କଣ ପ୍ଲିଜ?
ଟିକେ ସ୍ପାଗେଟି ସ୍ପାଗେଟି ପାଇଁ ଆବଶ୍ୟକୀୟ ଇନଗ୍ରିଡିଏଣ୍ଟସ ଗୁଡାକ ନେଇ ଆସ, ଯା।
ଦୂରକୁ ଯା। ହଁ, ସେଇଟା ଚଳିବ। ବାହାରକୁ ଗଲେ ତୋଠୁ ଟିକେ ଦୂରରେ ରହିବାକୁ।
ୟେସ୍, ଯାଅ ନେଇ ଆସ। ଶୁଣ, ତମେ ଗୋଡ ଉପରେ ତମେ ଗୋଡ ଉପରେ ଗୋଡ ତମେ ଗୋଡ ଉପରେ ଗୋଡ ଦେଇକି ବସିବ।
ହାତ ଲଗାନା। ହାତ ଲଗାନା।
ଆଜି ମୁଁ କରିବି, ତମେ ଖାଇବ ଆଉ କହିବ କେମିତି ଲାଗୁଛି, ହେଲା ନା? ଉଫ୍, ଆଜ୍ଞା, ସ୍ୱାମୀଙ୍କୁ ମନେଇବା ବହୁତ କଷ୍ଟ। ହଁ, ମୁଁ ବେଳେ ବେଳେ ଦୁଷ୍ଟ ହେଇଯାଏ, ବଟ୍ ତା ମାନେ ନୁହଁ ଯେ ମୁଁ ସବୁବେଳେ ଦୁଷ୍ଟାମି କରେ। ବେଳେ ବେଳେ ତାଙ୍କ ମନ ନେଇ କାମ କରିବାକୁ ପଡିବ। ସିଏ ତ ମତେ କେତେ ହେଲ୍ପ କରୁଛନ୍ତି, ମୁଁ ବି ତାଙ୍କୁ ହେଲ୍ପ କରିବା ଦରକାର ନା ନାଇଁ? ବଡ଼ ବଡ଼ କଥା ତ କହିଦେଲି, ପୁଣି କଥାଟାକୁ କେମିତି କାମରେ ଲଗେଇବି କିଛି ବୁଝିପାରୁନି। ନା, कुछ तो करना पड़ेगा। क्या करेगा, क्या करेगा, क्या करेगा? ଏ ଆଇଡିଆ। ହ୍ୟାଲୋ ଭାଇ, କଣ କରୁଛ? କେମିତି ଅଛ? କୋଉଠି ଅଛ? କାହିଁକି ଆସିନ?
ଟିକେ ବ୍ୟସ୍ତ ଥିଲି ଆଉ।
ଭାଇ, ଆଜି ତମ କଥା ମୋର ବହୁତ ମନେ ପଡୁଥିଲା, ଆଉ ତମଠୁ ବେଶୀ ମନେ ପଡୁଥିଲା ଭାଉଜଙ୍କ କଥା।
ଆମର ବି ତୋ କଥା ମନେ ପଡୁଥିଲା ପରା।
ତମେ କଣ ମାନେ ପୁନେରେ ନାହଁ କି?
ନା ନା, ଅଛୁ ନା, ଯିବୁ କୁଆଡେ?
ଅଛ? ଆଉ ଦେଖା ଦର୍ଶନ ନାହିଁ, ଆସୁନ, କିଛି ନାହିଁ।
ଆରେ ଟିକେ ବ୍ୟସ୍ତ ରହିଯାଇଥିଲୁ କାମରେ।
ଆଉ ଆକ୍ଚୁଆଲି କଥା କଣ କି, ଆଜି ହଠାତ୍ ତମ କଥା ମନେ ପଡିଗଲା। ମୁଁ ମାନେ ଶୋଇଥିଲି, ବୁଝିଲ କି? ଶୋଇଲା ବେଳେ ହଠାତ୍ ସ୍ୱପ୍ନ ଦେଖିଲି, ମାନେ ତମ ହାତ ରନ୍ଧା ଗୋଟେ କଣ ଖାଉଛି। ତା ପରଠୁ ତ ମୁଁ ଖାଲି ତମକୁ ଝୁରୁଛି ଗଲା ଝୁରୁଛି ଆଉ।
ହଁ, ତୁ ସତ କହୁଛୁ?
ହୁଁ, ତାପରେ ମୋ ବୋଉ କହୁଥିଲା, ବ୍ରାହ୍ମଣ ଝିଅ ଯୋଉ ଜିନିଷଟା ଯାହାକୁ ନେଇକି ସ୍ୱପ୍ନ ଦେଖନ୍ତି, ସେଇ ଜିନିଷଟା ନିହାତି ପୂରଣ କରିବା ଦରକାର।
କଣ ଏମିତି ଦେଖିଲୁ କି?
ମୁଁ ପା ସ୍ୱପ୍ନ ଦେଖିଛି କି ତମେ ଆସିଛ ଆମ ଘରକୁ ଆଉ ସ୍ପାଗେଟି ବନଉଛ, ମତେ ଦଉଛ।
ଆରେ, ଆମେ ସାଙ୍ଗେ ସାଙ୍ଗେ ଯାଉଛୁ।
ହଁ ଭାଇ, ତମେ ଟିକେ ଆସିକି ଆଜି ସ୍ପାଗେଟି ବନାଅ। ଆଉ କାହିଁ କହିଲ, ମାନେ ତମେ ଯଦି ନ ବନେଇବ ତମର ଗୋଟେ କଣ ଅସୁବିଧା ହବ, ବୁଝିପାରୁଛ ନା ନାଇଁ? ମୋ ବୋଉ କହୁଥିଲା, ମାନେ ସେମିତି ଥାଏ। ମୁଁ ବ୍ରାହ୍ମଣ ଝିଅ ନା, ସ୍ୱପ୍ନଟା ଦେଖିଛି, ସେଇଟା ପୁରା ନହେଲେ ଅସୁବିଧା। ହଁ, ବାସ୍, କାମ ଡନ୍। ସେମିତି କିଛି ଫଣ୍ଡା ନାହିଁ ମ। ସବୁ ଜାତି ଧର୍ମ ସମାନ। ଆଙ୍କୁ ଟିକେ ଭୂତେଇବା କଥା ଆଉ, ନହେଲେ ସେ ସ୍ପାଗେଟି ଫାଗେଟି ମୋର କିଏ ବନେଇବ? ସମୁ, ତମକୁ କେତେ ସମୟ ଲାଗୁଛି? ଟିକେ ଜଲ୍ଦି ଆସ। ଜଲ୍ଦି ଆଇଲେ ସିନା ମୁଁ ଜଲ୍ଦି ରୋଷେଇଟା କରିବି ଆଉ ଜଲ୍ଦି ଖାଇବା, ଆଉ କଣ।
ଆଇ, ଏତେ କ'ଣ ଚପଲ? ଓହୋ, ବୋଧେ ଖାଇବା ପିଇବା କରିକି କାହାକୁ ଗୋଟେ ଡାକିଛି ଆଉ। ମେଳାପି ସ୍ତ୍ରୀଟା ମୋର, ଯାହା କୁହ, ଏଇଟା ସଂସ୍କାର ନା ଆଉ।
ଦର୍ଶକ ବନ୍ଧୁ, ଇଏ ଆସିଗଲେ, ଚାଲନ୍ତୁ କବାଟ ଖୋଲି। ମୋ ଧନ କାଇ? ହେଇ ତ, ଆସ। ମୋ ଧନ ଆଜି କଣ ଖାଇବ? ସ୍ପାଗେଟି।
ସ୍ପାଗେଟି।
ମଲା, ଇଏ ପୁନେରେ କଳା ମନ୍ଦିର କୋଉଠୁ ଆଇଲା? ଯାହା ହେଲେ ଭୁବନେଶ୍ୱର ଲୋକ ନା, ସିଏ ତାଙ୍କ ବ୍ୟାଗ କୁଣ୍ଢେଇକି ଧରିବେ।
ଆରେ, ପରିବା ପତ୍ର, ଜିନିଷ ପତ୍ର ଯୋଉ ସବୁ ଲେଖିଥିଲ, ସେଗୁଡ଼ା ସବୁ ପୁଣି ଆଣିବିନି କି?
ଧନର ଝାଳ ଗୁଡା ପୋଛି ଦିଏ। ଉଫ୍।
ଶୀତ ଦିନ ଏଇଟା, ଶୀତ ଦିନ, ଝାଳ ବାହାରିବନି।
ସିଙ୍ଘାଣି ବାହାରୁଛି ନା କଣ? ଛି। ଆସ, ବସ ବସ।
ଯା ଯା, ରୋଷେଇ କର।
ହଉ।
ଆରେ, ଚପଲ ଫପଲ ଥୁଆ ହେଇଛି, ବାସ୍ନା ଆସୁଛି ନା। ଇଏ ପିଲା ଠିକ ନୁହଁ, ଇଏ ଗୋଟେ କଣ କରୁଛି। ଆରେ ଭାଇ, ଆରେ ତମେ, ଆରେ ତମକୁ କଣ ଇଏ ଏମିତି କଣ ଲଗେଇଦେଲାଣି? ମତେ କହିଥିଲା ସ୍ପାଗେଟି କରିବ, ତମକୁ କଣ ଏମିତି କାମରେ ଲଗେଇଦେଲା?
ସ୍ପାଗେଟି ଆମର ସାନ ଭଉଣୀଟା ଆମର ସ୍ପାଗେଟି ଖାଇବାକୁ ଇଚ୍ଛା କଲା। ସେ କହିଲା କଣ ସ୍ୱପ୍ନରେ ତାକୁ ସ୍ପାଗେଟି ଦେଖାଉଛି, ସେ ଖାଉଛି। ମୁଁ କହିଲି, କହିଲା ଗୋଟେ ତାକୁ ସ୍ୱପ୍ନ ଆସିଛି, ଗୋଟେ ଇଚ୍ଛା କରିଛି ତ ଖାଇବ, ଗୋଟେ ସ୍ପାଗେଟି ବନେଇଦବା ଟିକେ, ଆଉ କଣ ଅଛି, ମୋ ବାଁ ହାତର ଖାଲି ସ୍ପାଗେଟି ବନେଇବା।
ବାଏଁ ହାତ ଖେଳ ନାହିଁ ପୁରା, ବାଁ ହାତ ଦରଜ କରିକି ଛାଡିବ। ପ୍ରତି ସପ୍ତାହରେ ଦି ତିନି ଥର ଡାକିବ ରେ ପୁଅ, ନାମ ନିଅ। ତମେ ଜମା ତମେ ଖରାପ ଭାବିବନି, ସିଏ ତମକୁ ଡାକି ଡୁକିକି ଆଣିକି ଏଇଠି ଖଟେଇଲାଣି।
ନା ମ, ଛୋଟ ଭଉଣୀଟା କଣ?
ଛୋଟ ଛୋଟ ଛୁଆ, ହଁ ହଉ।
ଏ ଛୋଟ ଛୁଆଟା ଆମର। ଗୋଟେ ସ୍ୱପ୍ନରେ ଦେଖିଥିଲା ସ୍ପାଗେଟି ଖାଇବ।
ହଁ, ସିଏ ଏଇନା ପ୍ରତି ସପ୍ତାହରେ ସ୍ୱପ୍ନ ଦେଖିବ ତମେ।
ଭାଇ ତ ଆମର ମାଷ୍ଟର ସେଫ୍, ସେ ସାଙ୍ଗେ ସାଙ୍ଗେ 2 ମିନିଟରେ ବନେଇ ଦଉଛି।
ହଁ ହଉ, ସ୍ୱାମୀ ହଉ କି ଯିଏ ବି ହଉ, ସିଏ ଖଟେଇବା ପାଇଁ ସ୍ୱପ୍ନ ଫପ୍ନ ସବୁ ସେ ଦେଖିଦିଏ।
ତ ଏଟା ହଉଛି ସ୍ପାଗେଟି। ଏଇଟା କଣ?
ଏଇଟା ଚିକେନ, ଇଏ ମିନ୍ସଡ ଚିକେନ, ଆଉ ଏଇଟା ଏଗ୍ସ।
ତ ଏଇଟା?
Red bell pepper, yellow bell pepper ଆଉ ବ୍ରକୋଲି ଆଉ।
ଏଇଟା ସୋମୁ, ବିଶ୍ୱାସ କର, ପୁରା ତମ ମସ୍ତିଷ୍କ ଭଳିଆ ଦେଖାଯାଉଛି। ବିଶ୍ୱାସ କର, ଏ ଦେଖୁନା ଭାଇ, ପୁରା ଦିଶୁନି?
ହଁ।
ଖାଲି ତମର କଳା, ଏଟା ଗ୍ରୀନ୍। ତାପରେ ଏଇ ଜିନିଷକୁ ଯିଏ ପ୍ରସ୍ତୁତ କରୁଛନ୍ତି ସେ ହେଲେ ଇଏ ହେଲା ମିଷ୍ଟର କଣ କଲା?
ମସ୍ତିଷ୍କ।
ମିଷ୍ଟର ଚିନୁ।
ହଁ, ତ ଭାଇ ହଉଛନ୍ତି ସବୁ ନୂଆ ନୂଆ ଆଇଟମକୁ ଏକ୍ସପେରିମେଣ୍ଟ କରିକି ପୁରା ଡେଲିସିୟସ୍ ବନେଇ ଦଉଥିବା ଲୋକ। କାଇଁ ଗାଁ ମାଲିକ ଭଳିଆ ଠିଆ ହେଇଛ ମ? ମାମଲତିକାର, ସବୁ କଥାରେ ମାମଲତିକାର। ଆଚ୍ଛା ଭାଉଜ, ଏଇଟା କଣ?
ଏଇଟା ଟମାଟୋ ସସ୍, ମାନେ ଇଟାଲିଆନ ଷ୍ଟାଇଲ ଟମାଟୋ।
କଣ?
Italian style tomato sauce, pasta sauce, handmade.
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 ତମର ଏଇ କୋମଳ ହାତରେ, ହୋମମେଡ୍ ଆଣ୍ଡ ହ୍ୟାଣ୍ଡମେଡ୍, ତମର ଏଇ କୋମଳ ହାତରେ ତମେ ତିଆରି କରିଛ ନା?
ଏଇ ତେଲ ଗପ ଗପିକିନା ଖାଇଯା ଯାହା ଖାଇବା।
ଖାଲି ମି ଆଉ ସୋମୁ ପାଇଁ ତିଆରି ହେଇଛି।
ଏଇଟା କଣ, ସେ ଯୋଉ ବଲ୍ ଗୁଡା ଛାଣୁଛ?
ୟେସ୍।
ମାନେ ସେଇ ଯୋଉ ମିଟ୍ ବଲ୍?
ହୁଁ, ଚିକେନ ମିଟ୍ ବଲ୍।
ଏଇଠି ତିଆରି ଚାଲିଛି, ଏଇଟା ଏପଟେ ଦେଖ, ଭାଇ ତିଆରି କରୁଛନ୍ତି।
ଶୁଣ ଶୁଣ, ଏଇଟା ହେଲା ମିଟ୍ ବଲ୍, ମାନେ ମାଉଁସ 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 ପେଣ୍ଡୁ। ଆଉ ଆଜିକା ପରିସ୍ଥିତିରେ କଣ ରହିବ ତମ ମତାମତ?
ଟିକେ ଲାଜ ଲାଗୁନି?
କଣ ପାଇଁ?
ଦେଖନ୍ତୁ, ଯାହା ମୋର ଅବସ୍ଥା କରୁଥିଲା କରୁଥିଲା, ବିଡି ଆଣି ଟାଣି ଓଟାରି ଖଟଉଥିଲା। ମୋର ସାହି ପଡିଶା ଭାଇ ବନ୍ଧୁ କାହାକୁ ଛାଡୁନି। ପୁରା ମାନେ ସମସ୍ତଙ୍କୁ ଏମିତି ଲଗେଇଦେଲାଣି କାମରେ। ତେଲ ଟିକେ ଦି ପଦ ଦି ପଦ ତେଲେଇ ତାଲେଇ ଗପିଦବ, ଭାଇ ବହୁତ ଭଲ।
ମୋ ଶ୍ୱଶୁର ମତେ ଶିଖେଇକି ଛାଡିଥିଲେ ବାହା ହେଲା ପରେ, ମାଲୋ, ସମସ୍ତଙ୍କ ସହିତ ମିଳିମିଶି ଚଳିବ। ଛି।
ନା ନା, ଆମେ ତ ବୀର ଇଏରେ ଆସିଛୁ, ଭଲ ପାଇବାରେ ଆସିଛୁ।
କିଏ ତମେ?
ଆଉ।
ଭାଇ, ମତେ କିନ୍ତୁ ତମେ ବହୁତ ଭଲ ଲାଗ, କାହିଁକି ନା ତମେ ଆମ କଟକ ପିଲା।
ଆରେ କଟକ କଟକ।
ଗେଡି ଭାଇଙ୍କ।
ଶୁଣ, ମତେ କିଛି ବି କହିପାରିବନି। କାହିଁ କହିଲ? ଆମ କଟକ ଏଇଠି ଅଛନ୍ତି, ଟୋଟାଲ ଉପରେ ବାନ୍ଧିକି ପିଟି ଦେବେ, ଜାଣିନ ତାଙ୍କୁ ହେଲା।
ତାଙ୍କ ମୁହଁକୁ ତ ହାତ ପାଉନି ଗେଡି।
ରବ।
ଏମିତି ହାତ ପାଉନି। ଭାଇ ଭାଇ, କଣ କରୁଛ କହିଲ ଭାଇ?
ଯୋଉ ସୁନ୍ଦର ମହିଳା ଜଣକୁ କୋଉଠୁ ପାଇଲେ?
ଆକୁ ତ ମୁଁ ଏଇଠି ପୁନେରେ ହିଁ ଆସି ପାଇଲି ଆଉ।
ପୁନେରେ ପାଇଲେ?
ହଁ।
ଇଏ କଣ ମାନେ ପୁନେର ପ୍ରଡକ୍ଟ?
ପୁନେରେ ୱେଟ୍ କରିଥିଲା ମୋ ପାଇଁ କି ମୁଁ ଆସିଲି। ତାପରେ ସେ ମତେ ମିଳିଗଲା, ମୁଁ ତାକୁ ମିଳିଗଲି ଆଉ।
ତାପରେ ଗୀତ ଗାଇଲ, ମତେ ମିଳିଗଲା।
ଆମେ ଗୀତ ବଜେଇ ଗାଡ଼ିରେ ବୁଲିଲୁ।
ମୁଁ କଣ ମାଗଣାରେ ମି ଉପରେ ଚିଡେ? ମାନେ ଦେଖିବେ ଆସନ୍ତୁ, ତାକୁ ଟିକେ ଖରାପ ଲାଗୁନି? ଏକରେ ତ ଟଙ୍କାକର ସାହାଯ୍ୟ କରିବାର ନାହିଁ। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ କଣ କଲାଣି।
ଖାଇଲେ ଖୁସି, ଭାଉଜ ଖୁସି ହେବେ। ଭଲ ଲାଗୁଛି ଭାଉଜ, ବଢିଆ ଲାଗୁଛି। ଆରେ ସିଏ ପୁଣି ତାଙ୍କ ବଢିଆ ଲାଗୁଛି। ମାନେ ତାକୁ ତ ପୁଣି ଜାଣିବା ଦରକାର ନା ସେ ଜିନିଷଟା କଣ କରୁଛନ୍ତି। ନାଇଁ ଭାଇ, ତମେ ଯାହା କୁହ, ମାନେ ଗୋଟେ ବଢିଆ ସ୍ତ୍ରୀଟେ ପାଇଛ।
ହଁ ପା।
ତେଲା ତେଲା ଆଉ।
ଆନି, ଏରା ଟିକେ ବେଶୀ ପୋଡ ପୋଡ ହେଇଗଲା ଲାଗୁଛି ଆଉ।
ଭାଇ, ଏଇଟା ବା ହଉଛି ଚିଜ ବଲ୍। ଇଟାଲିଆନ ଜିନିଷ ଏଇଟା। କଣ ବେଶୀ ପୋଡ ପୋଡ ହୁଏ? ଓଭର କୁକ୍ ହୁଏ, ଇଂଲିଶରେ କହିବ ତ।
ତାହେଲେ ତମେ ଗୋଟେ ଡାକ ତାଙ୍କ, ଚିନୁ ଭାଇ କାହିଁ ଡାକୁଛ? ତାଙ୍କୁ ଡାକ ଚିନୁ ବ୍ରୋ।
ହଉ, ଏଇଟା ହେଇଯାଇଛି କହୁଛ ଆଉ। ଇଟାଲିଆନ ଜିନିଷଟା ଏମିତି ହୁଏ ଯଦି ଆଉ।
ହଁ, ଟିକେ ଓଭର କୁକ୍ हो गया है। ତେବେ ଦର୍ଶକ ବନ୍ଧୁ, ଇଏ ହଉଛି ଆମର ଆବଶ୍ୟକୀୟ ଇନଗ୍ରିଡିଏଣ୍ଟସ। ଏଇଟା କଣ?
ଏଟା ଗାର୍ଲିକ, ରସୁଣ।
ଆଉ ସେଇଟା?
ଇଏ ରେଡ୍ ବେଲ୍ ପେପର, ଇଏ ୟେଲୋ ବେଲ୍ ପେପର।
ବେଲ୍ ପେପର ଭାଇ କଣ?
କ୍ୟାପସିକମ୍ ଟାକୁ ବି ଗୋଟେ ଆଉ ଗୋଟେ କଣ୍ଟ୍ରି ମାନଙ୍କରେ ବେଲ୍ ପେପର।
ଯୋଉମାନେ ବାହା ହେଇନାହାନ୍ତି, ବାହା ହବାକୁ କୁଲୁ କୁଲୁ ହେଇକି ଅଛନ୍ତି, ସେମାନେ ଏସବୁ ଜିନିଷକୁ ପ୍ରାକ୍ଟିସ କରନ୍ତୁ, ଖାସ କରି ପୁଅ ପିଲାମାନେ। ହଁ ଭାଇ, କଣ ଆମର ଏତିକ ଏଇନା କୋଉଥିରେ ପଡିବ? ଏଇଥିରେ?
ହଁ, ସ୍ପାଗେଟି ଦେହରେ।
ଏଇଗୁଡାକ ଏଇଥିରେ ଗୋଳେଇ ଦବ ଏଇନା ସାଙ୍ଗେ ସାଙ୍ଗେ?
ନାଇଁ, ସେ ହବ ନା, ପ୍ରପର ରେସିପି ଫଲୋ କରାହବ ନା ଆଉ।
ଏଇ ବସିକି ତେଲ ପଡି ସାରିଛି। ବର୍ତ୍ତମାନ ଭାଇ ସେ ଚପିଂ ବୋର୍ଡ ଟା ପକେଇଦବ ନା କଣ?
ନା, ଖସା ହବ ନା ଆଉ।
ଖସା ହବ।
ରସୁଣ ଏମିତି ଖସା ହବ।
ଯୋଉମାନେ ଏବେ ସବୁ ନୂଆ ନୂଆ ବାହା ହେଇଛନ୍ତି, ଏମିତି ଆଇଟମ ଶିଖିକି ରଖନ୍ତୁ, ଶାଶୁ ଘରେ ଇମ୍ପ୍ରେସ କରିବା ପାଇଁ ସୁବିଧା ହବ। ଆଚ୍ଛା, ଏସବୁ ଜିନିଷ ଏଇନା ପଡିବ। ଏଇଟା ବୋଧେ ଚିଲି ଫ୍ଲେକ୍ସ ନା ପିଜା ଇଏଟା?
Chilli flakes.
Chilli flakes. ଆଚ୍ଛା, ଏଇଟା ପଡିଲା ଚିଲି ଫ୍ଲେକ୍ସ ଟା, ସେଟା ପଡିବ ପିଜା।
Pizza pasta mix.
ଆଚ୍ଛା।
ଏଇଟା ବି ହର୍ବ ପୁରା।
ଆଚ୍ଛା, ଏଇଟା ବି ପଡ଼ିବ।
ପରେ।
ଆଚ୍ଛା, ଏଇଟା ପରେ ପଡ଼ିବ, ହଁ।
ସବୁ।
ମେନ୍ ଆବଶ୍ୟକ ଇନଗ୍ରିଡିଏଣ୍ଟ।
ଲୁଣ ଆବଶ୍ୟକ ହିସାବରେ, ଯାହାର ଯେତିକି ଖାଉଥିବେ। ଯଦି କାହାର ବିପି ଥିବ, ଜମା ଏଇ ଆଇଟମ ନ କରିକି ଖାଇଲେ ଭଲ। ତେଣୁକରି ଯଦି ଏମିତି ମାନେ ଭଲ ଖାଇବାକୁ ଚାହୁଁଛନ୍ତି, ଦେହ ସୁସ୍ଥ ରଖନ୍ତୁ ପ୍ରଥମେ। ୟୋ ଫ୍ରେଣ୍ଡ, ଏଠି ଦେଖନ୍ତୁ ତେବେ, ମାନେ ଏଇଟା ମାନେ ସ୍ପାଗେଟିଟା ପକେଇଦେଲା ଯେତେବେଳେ, ମାନେ ତା ଦେହରେ କିଛି ସସ୍ ଫସ୍ ପଡିଛି କି ଭାଉଜ?
ହୁଁ, ଏଇ ସସ୍ଟା ପଡ଼ିଛି।
ଆଚ୍ଛା, ଏଇଟା ପଡିଛି ଆମର ସବୁ ମାନେ ଚିଲି ଫ୍ଲେକ୍ସ ହେରିକା ଯାହା ପଡିଥିଲା। ତାପରେ ଏଇ ସସ୍ ଟା ପଡିଲା, ତାପରେ ସ୍ପାଗେଟି ଗୁଡାକ ପଡିଲା। ତାପରେ ପୁଣି ପକେଇକି ଟିକେ ଲଟପଟ କରିକି ସେଇଟା ପକେଇଦବା ଆଉ। ଆଚ୍ଛା, ଚାଉମିନ ଆଉ ସ୍ପାଗେଟି ଭିତରେ ଫରକ କଣ?
ଚାଉମିନଟା ମଇଦାରେ ତିଆରି, ସ୍ପାଗେଟିଟା ହ୍ୱିଟ୍ରେ ତିଆରି, ତ ଏଇଟା ହେଲ୍ଦି ଟିକେ।
ହେଲ୍ଦି, ଏଇଟା ଟିକେ ହେଲ୍ଦି। ଆପଣ ମାନେ ଏଇଟାକୁ ଆରାମସେ ଖାଇପାରିବେ। ଫ୍ରେଣ୍ଡ, ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ବର୍ତ୍ତମାନ ଚିଜ୍ ଉପରେ ଅତ୍ୟାଚାର ହେଇ ଚାଲିଛି। ମାନେ ଚିଜଟା ଅପସନାଲ, ମାନେ କିଏ କିଏ ପକେଇ ପାରିବେ, କିଏ କିଏ ନ ପକେଇ ବି ପାରିବେ। ମାନେ ବଟ୍ ପକେଇଲେ ଟିକେ ଟେଷ୍ଟ ଏନହାନ୍ସ ହୁଏ ବୋଧେ। ଆଉ ସେ ଗୋଟେ ଘରକୁ ଗେଷ୍ଟ ଆସିଛନ୍ତି, ଇଏ ଆଙ୍କର କିଛି ନାହିଁ, ସେ ବସୁଛନ୍ତି କେମିତି। ସବୁ ସେ ଚକୋଲେଟ ଖାଇକି ତାକୁ ପକେଇଛ, ତାକୁ ଗୋଟାଅ, ସବୁ ଗୋଟାଅ ତାକୁ। ଦେଖୁନ କେମିତି ଶୁଣୁନାହାନ୍ତି। ଆପଣ କହିଲେ ମୁଁ ରାଗିବିନି? କହିଲେ ମୁଁ ଜମା ଗୋଟେଇବିନି, ତମେ ତାକୁ ଗୋଟେଇବ। ଗୋଟାଅ, ଗୋଟାଉନ। ଆରେ, ମତେ ଏଇ ଜିନିଷଟା ଭାରି ଖରାପ ଲାଗିଲା। ମାନେ ଘରକୁ ଆସିକି ଜଣେ କୁଣିଆ ସେମାନେ କାମ କରିବେ, ଇଏ ଗୋଟେ ବସିକି ରହିବେ, ଆଙ୍କର ଇଏଡ଼େ ନବାବ ଇଏ। ଏଇଟା ଯୋଉ ମିଟ୍ ବଲ୍ ଆମର ହେଇଥିଲା, ସେଟା କୋଉଥିରେ? ଏଇଟା ଏଇ ଯୋଉ ଗ୍ରେଭିଟା ଭାଉଜ ତମେ କରିକି ଆଣିଥିଲ ଯୋଉ ଟମାଟୋର।
ଟମାଟୋର।
ସେଇ ଟମାଟୋ ଗ୍ରେଭିଟା କେମିତି ହେଇଥିଲା?
ସେଟା ଗୋଟେ ଇଟାଲିଆନ ଗ୍ରେଭି। ଟମାଟୋ ସିଝା ହେଇକି ତା ଦେହରେ ବଟରରେ ରସୁଣ ଭଜା ହେଲା, ତା ଦେହରେ ସବୁ ଗାର୍ଲିକ, ମିକ୍ସଡ ହର୍ବସ୍ ପଡ଼ିଲା, ସବୁ ପ୍ରକାର ଚିଲି ଫ୍ଲେକ୍ସ ହେରିକା ପଡ଼ିକି, ବ୍ଲାକ୍ ପେପର ପଡ଼ିକି ସିଝା ହେଲା। ତା ଦେହରେ ଚିଜ୍ ବି ପଡ଼ିଛି।
ତାମାନେ ଏଇଟା ହଉଛି ପୁରା ମାନେ ହେଲ୍ଦି ଜିନିଷଟା ନୁହଁ କି? ଆଚ୍ଛା।
ଟମାଟୋ ସିଝା ହିଁ ଆଉ ଗୋଟେ ତାର ବିଦେଶୀ ଭର୍ଜନ ଆଉ।
ବଢିଆ। ମାନେ ଆମେ ଟମାଟୋଟାକୁ ପୁରା ସିଝେଇକି ତା ଦେହରେ ବଟରରେ ରସୁଣ ଛୁଙ୍କ ଫୁଙ୍କ ଭଳିଆ ମାରିକି
ମାରିକି, ତା ଦେହରେ ମିକ୍ସ ହର୍ବସ୍ ପକେଇକି, ତା ଦେହରେ ବାକି ଆଉ କଣ ବ୍ଲାକ୍ ପେପର ପଡ଼ିଛି, ସଲ୍ଟ ପଡ଼ିଛି।
ଆଚ୍ଛା, କିଛି ଶିଖୁନ, ଖାଲି ଠିଆ ହେଲେ କଣ ହବ? କଣ ହବ? ଏଟା ଶିଖିକି କରିବାକୁ ଦିଅନ୍ତ ନା। ଖାଲି ଭାତ ଡାଲମା ଓ ରାଇତା। କାଇଁ ସେମିତି ଚାହୁଁଛ? ଭାଉଜ, ଛୁରୀ ପାଇଲ ତ? ହଁ, ସେଇଠି ଥିଲା ତ। ଆଉ କିଛି ସେଇଠି ଉପରେ ପ୍ଲେଟ ଅଛି, ସେଇଥିରୁ ନେଇଯିବ।
ତୁ ଟିକେ ଖରାପ ଲାଗୁନି? ବିବେକ ବାଧା ଦଉନି? ଗୋଡ ଉପରେ
କଣ ପାଇଁ ମୁଁ ଚୋରି ନାରୀ କରିଛି, ମତେ ଖରାପ ଲାଗିବ?
ଗୋଡ ଉପରେ ଗୋଡ ପକେଇକି ଘର କାହାର, ଖଟୁଛି କିଏ ତା ଭିତରେ? ମାନେ ଏତେ କଣ ଇଏ ହେଲାଣି, ୟାକୁ କିଏ ସମ୍ଭାଳିବ? ଗୋଟେ କାମ କରୁନୁ, ଯୋଉ ଭଦ୍ରଲୋକ ତୋ ସବୁ ଜିନିଷ ଶିଖେଇଛି ମିଳିମିଶି ରହିବାକୁ, ସେଇ ଭଦ୍ରଲୋକ ପାଖକୁ ପଳା। ଏଇ ଟାକ୍। ନିଶ୍ଚିତ ଭଲ ହେଇଥିବ, ଭାଇ କରୁଛୁ, ସରି, ତୁ କରୁଛୁ, ଭଲ ହେଇଥିବ, ଖାଇଦଉଛି।
ଯେତେ ହେଲେ ମୋ ହାତ ରନ୍ଧା।
ମୁହଁ ଗୋଟେ ଲାଜ ଶରମ ବି ନାହିଁ ନା? ମାନେ ଟିକେ ଖରାପ ଲାଗିବା କଥା, ଟିକେ ଦୟା ଆସିବା କଥା। ଏତେ ବେହିଆ ବେସରମ ପିଲାଟା ତୁ କେମିତି ହେଲୁ?
କାଇଁ ସେମିତି ହଉଛ? ଖାଇଲେ ଖାଅ, ନ ଖାଇଲେ ନାହିଁ। ଗୋଟେ ଧନ୍ଦା ଚଲେଇଛ ଏଠି ବସିକି। ଆଁ? ଆଜିକାଲି ସେତିକି ବି କରୁନାହାନ୍ତି ସ୍ତ୍ରୀ। ମୋ ସ୍ୱାମୀଟା ଖାଇବ ବୋଲି ମୁଁ ଆକୁ ଡାକ ତାକୁ ଡାକ ଡାକିକି କରିଲି। ସିଏ ଆମ କଟକର ଗୋଟେ ଭାଇ, ତାଙ୍କ ହାତରେ ସିଏ କରିବା ଯାହା, ମୁଁ କରିବା ସେୟା, ସାରା କଟକ କରିବା ସେୟା। ତମେ ଗୋଟେ ମତେ କହିବ ଏଇଟା ମୁହଁ ତମର? ଆଁ, ଖାଇଲେ ଖାଅ, ନ ଖାଇଲେ ନାହିଁ। ଅତି ଗୋଟେ ଦେଖେଇ ହଉଛ।
ଭାଇ, ରୋଷେଇଟା ବହୁତ ବଢିଆ ଲାଗିଲା, ମୋର ପୁରା ପେଟ ଶାନ୍ତି। ଆମ ସ୍ତ୍ରୀ ଅଭଦ୍ରାମି ପାଇଁ ମୁଁ କ୍ଷମା ମାଗୁଛି, ମୁଁ ମୁଣ୍ଡିଆ ମାଗୁଛି। ଏଟା ଅଭଦ୍ରଟା, ତା କଥା ଜମା ଶୁଣିବନି। ସେ କିଛି ସ୍ୱପ୍ନ ଦେଖେନି, ଠିଆ ଠିଆ ସ୍ୱପ୍ନ ଦେଖିବ, ମିଛଟାରେ ଫୋନ କରିକିନା କହିବ ଭାଇ ଏଇଟା ଖାଇବି ସେଇଟା ଖାଇବି, ତମେ ଆସିକି କରୁଥିବ। ଆକୁ ମୁଁ ଚିହ୍ନି ଚିହ୍ନି ମାନେ ପୁରା ବୁଢା ପାଚିଗଲାଣି ମୋର।
କାଇଁ ଗୋଟେ ସେମିତି ହଉଛ? ଆଁ, ମୁଁ ତାକୁ ସ୍ୱପ୍ନ ଦେଖିବା କଥା କହିଲି ବୋଲି ସେ ଆସିକି ବନେଇକି ଦେଲେ, ତମେ ଖାଇଲ, ଏଥିପାଇଁ ମାନେ କ୍ରେଡିଟ୍ ମତେ ଯାଉଛି। ଗୋଟେ ଅତି ହଉଛନ୍ତି। ସେତେବେଳେ କହିଲେ ଅଭଦ୍ର ଅଭଦ୍ର, ଶିଷ୍ଟାଚାର ଶିଖିନାହାନ୍ତି, ସଂସ୍କାର ଲେସ୍ କୋଉଠିକାର। ଯାହା ହଉ, ମୁଁ ଯେମିତି ବି ହଉନା କାହିଁକି, ଯୋଉ ବି ଉପାୟରେ ପାଖାପାଖି ଲୋକଙ୍କ ସହିତ ମିଶିବାର ଇଏ ଗୋଟେ ହଉଛି ଆଜ୍ଞା ମାନେ ଉପାୟ। ଆଜିକା ଡେଟ୍ରେ ସମସ୍ତେ ନିଜ ନିଜ ଲାଇଫରେ ବହୁତ ବିଜି, କେହି କାହା ମୁହଁ ଦେଖିବାକୁ ବି ସମୟ ପାଉନାହାନ୍ତି। ତେଣୁକରି ଏମିତି ଟିକେ ମଜାମସ୍ତି ୱେରେ ସମସ୍ତଙ୍କ ସହିତ ଗୋଟେ ଗେଟ୍ ଟୁଗେଦର ଭଳିଆ କରି ଏକାଠି ଖାଇବାର ମଜା କିଛି ଅଲଗା ଥାଏ। ତେଣୁକରି ଆପଣମାନଙ୍କ ସମ୍ପର୍କୀୟଙ୍କ ସହିତ ଏମିତି ବେଳେବେଳେ ମଜା ଥଟ୍ଟା କରି ଘରେ ଗେଟ୍ ଟୁଗେଦର କରନ୍ତୁ, ଖୁସି ରୁହନ୍ତୁ। ଲଭ୍ you all, Jay Jagannath.